ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ସେଥିପାଇଁ ସବୁ ଶୈବପୀଠମାନଙ୍କରେ ଆଜି ଗହଳି ଦେଖିବାକୁ ମିଳିଛି। ଆମେ ଆଜି ଅଛୁ ଝାଡ଼େଶ୍ୱର ମନ୍ଦିରର, ଯାହାକି କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ ଭାବେ ପରିଚିତ ଝାଡ଼େଶ୍ୱର ମନ୍ଦିର। ଏଠି ଆଜି ହଜାର ହଜାର ଶ୍ରଦ୍ଧାଳୁ ଆଜି ସକାଳୁ ଠାକୁରଙ୍କ ମୁଣ୍ଡରେ ପାଣି ଢାଳିବା ସହିତ ପାଖରେ ଥିବା ବୈତରଣୀ କୂଳରେ ମଧ୍ୟ ଭିଡ଼ ଜମାଇଛନ୍ତି, ଯାହାକି ବର୍ତ୍ତମାନ ଏଠି ଆଜି ଶେଷ ସୋମବାର ବୋଲି ଆଜି ଏଠି ଶ୍ରଦ୍ଧାଳୁମାନଙ୍କୁ ଖାଦ୍ୟପେୟର ମଧ୍ୟ ଯେଉଁ ପ୍ରସାଦ ମଧ୍ୟ ବଣ୍ଟନ କରାଯାଉଛି। ବିଭିନ୍ନ ହୋମଯଜ୍ଞ ଏବଂ ବହୁତ ଲୋକଙ୍କର ସମାଗମ ହେଇଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି କିଛି ଶ୍ରଦ୍ଧାଳୁ, ସେମାନଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି। ଅଛି, ଆପଣଙ୍କ ନାଁଟା କ'ଣ?
ମୋ ନାଁ ରୀନା ଗାଙ୍ଗୁଲି।
ହଁ, କ'ଣ କହିବେ ଆଜି?
ଘର ଏଇଟା ମାନେ ବର୍ଷର ଏଇଟା ଶ୍ରାବଣ ମାସଟା ବହୁତ ଧର୍ମ ମାସ। ମାସକ ଯାକ ଲୋକେ ବହୁତ ପାଳନ୍ତି, ମାନେ ଶିବ ଠାକୁରଙ୍କୁ ପ୍ରତି ସୋମବାର ଆସିକି ପାଣି ଢାଳନ୍ତି। ଏଇଟା ଧର୍ମ ମାସ। ଠାକୁରଙ୍କୁ ଏଇ ମାସରେ ପାଣି ଢାଳିଲେ ମନସ୍କାମନା ପୂର୍ଣ୍ଣ ହୁଏ ଆଉ ସଂସାର ସୁଖମୟ ହୁଏ, ସୁଖ ଶାନ୍ତି ହୁଏ, ପିଲା ଛୁଆ ଭଲ ରୁହନ୍ତି, ଏତିକି କହୁଛି।
ଯାହା କହୁଛନ୍ତି, ଏଇଟା ହେଉଛି ଧର୍ମ ମାସ ଶ୍ରାବଣର, ଯେହେତୁ ଗୋଟେ ଶିବଙ୍କର ଉପାସନାର ମାସ। ଏଇ ଯେଉଁ ପର୍ବ ପାଳନ କଲେ ଏବଂ ମନାସିଲେ ଠାକୁରଙ୍କ ପାଖରେ ମନସ୍କାମନା ପୂରଣ ହୁଏ ଏବଂ ପରିବାରର ମଧ୍ୟ ମଙ୍ଗଳ ହୁଏ। ଆମ ପାଖରେ ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜି?
ନିହାତି ଭାବରେ ଆଜି ଶେଷ ସୋମବାର, ଶ୍ରାବଣ ମାସର ଶେଷ ସୋମବାରରେ ସମସ୍ତେ ଉପସ୍ଥିତ ଅଛନ୍ତି। ଭିଡ଼ ମଧ୍ୟ ଲାଗିଛି ମହାପ୍ରଭୁଙ୍କ ଦର୍ଶନ ପାଇଁ। ସମସ୍ତେ ପାଣି ମଧ୍ୟ ଢାଳୁଛନ୍ତି ମହାପ୍ରଭୁଙ୍କ ଠାରେ। ନିହାତି ଭାବରେ ସମସ୍ତେ ଆଜିର ଏହି ଦିନକୁ ଭଲ ଭାବରେ ପାଳନ କରନ୍ତୁ।
ଆଉ ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଅଛନ୍ତି ଭକ୍ତ, ତାଙ୍କୁ ପଚାରିବା ସେ କିପରି ଏଇ ଯେଉଁ ଧର୍ମ ମାସ, ଯେଉଁ ଶ୍ରାବଣ ମାସ ଶେଷ ସୋମବାର କିପରି ଆଉ ପାଳନ କରୁଛନ୍ତି, କିପରି କ'ଣ ଇଏ କରୁଛନ୍ତି?
ଶ୍ରାବଣ ମାସ ହେଉଛି ଏକ ପବିତ୍ର ମାସ। ଏହି ମାସରେ ଭଗବାନ ଶିବଙ୍କ ପ୍ରତି ଭକ୍ତି, ଲୋକମାନଙ୍କର ଯେଉଁ ସବୁ ଭକ୍ତି ଭାବନା ଥାଏ, ଲୋକମାନେ ତାହାକୁ ନିଜର ମନୋବାଞ୍ଛା ପୂରଣ କରିବା ପାଇଁ ଏଠାକୁ ଆସିଥାନ୍ତି ଏବଂ ପାଣି ଢାଳି କରି ସେ ନିଜର ସମସ୍ତ ମନ ଇଚ୍ଛା ପୂରଣ କରିଥାନ୍ତି।
ଆଜି ଯେଉଁ ସୋମବାର, ଆପଣ ଆଗରୁ ଗତ ସୋମବାର କୋଉଠି ଯାଇଥିଲେ, କ'ଣ କରୁଥିଲେ, ଆଜି କିପରି କ'ଣ କରୁଛନ୍ତି?
ଗତ ସୋମବାର ମୁଁ ଦେଓଗାଁ ଠାରେ ପାଣି ଢାଳିଥିଲି। ଏଠାରେ ଝାଡ଼େଶ୍ୱର ମନ୍ଦିରରେ ଏଥର ପାଣି ଢାଳୁଛି।
କିଛି ମନସ୍କାମନା ପୂରଣ କରୁଛନ୍ତି ଠାକୁର?
ଭଗବାନଙ୍କ ପ୍ରତି ଭକ୍ତି ତ ଅଛି, ସେଇ ଭକ୍ତି ଭାବନାରେ ଦୁନିଆ ଚାଲିଅଛି। ତେଣୁ ସେଇ ଭକ୍ତି ଭାବନାରେ ଠାକୁରଙ୍କୁ ପୂଜା କରୁଅଛୁ।
ଯାହା କହୁଛନ୍ତି ଯେ ଭକ୍ତି ଭାବନାରେ ସେ ତାଙ୍କର ଯେଉଁ ମନସ୍କାମନା ମଧ୍ୟ ପୂରଣ ହେଉଛି, ଭକ୍ତି ଭାବନା ଅଛି। କ'ଣ କହିବେ, କୋଉଠୁ ଆସିଥିଲେ?
କେଉଁଝରରୁ ଆସିଥିଲେ।
କେଉଁଝରରୁ ଆସିଥିଲେ।
ଆଜ୍ଞା।
କ'ଣ କହିବେ, ଆଜି ଯେଉଁ ଶେଷ ସୋମବାର ଶ୍ରାବଣ ମାସର, କ'ଣ କେମିତି ଠାକୁରଙ୍କ ପାଖରେ ପାଣି ଢାଳିଲେ, କ'ଣ ମନସ୍କାମନା ପୂରଣ କଲେ, କ'ଣ କେମିତି?
ଭଲ କହିଲେ ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି ବାପାଙ୍କ କତିକି ଆସିକି।
ହେଉଛି ଶେଷ ସୋମବାର, ଯିଏକି ଶ୍ରାବଣୀ ନାମରେ ଶ୍ରାବଣୀ ପୀଠ ଉତ୍ସବରେ ଆଜି ଝାଡ଼େଶ୍ୱର ପୀଠରେ ଉଛୁଳି ପଡ଼ୁଛି। ଏହି ଶ୍ରାବଣୀ କେବଳ ଆଜି ନୁହେଁ, ବିଗତ ଦିନରେ, ବିଗତ ବହୁତ ଦିନ ହେବ ଏଇଠି ଚାଲିଅଛି। ଆମର ଏଇ ଝାଡ଼େଶ୍ୱର ପୀଠରେ ଯେ କେବଳ ଏଇ ଅଞ୍ଚଳ ଲୋକ ନୁହେଁ, ଓଡ଼ିଶାର କୋଣ ଅନୁକୋଣେ ଭକ୍ତମାନେ ଛୁଟି ଆସନ୍ତି ଏବଂ ଏଇ ବାବାଙ୍କ ନିକଟରେ ପାଣି ଢାଳି ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଦେଖନ୍ତୁ, ସେପଟେ ଏଇ ଭକ୍ତମାନଙ୍କର ଜଳାଭିଷେକ ପରେ ସେମାନେ ଭୋଜନ ମଧ୍ୟ ଅଛି, ଅନ୍ନପ୍ରସାଦନ ଅଛି ଏବଂ ଏଇ ଯେଉଁ ଭକ୍ତମାନେ ଦେଖୁଛି ନଡ଼ିଆ, କଦଳୀ ଏବଂ ଭାର ଧରି ଠିଆ ହେଇଛନ୍ତି, କେବଳ ଦୀର୍ଘ ଦିନର ମନସ୍କାମନା ମାନେ ଏଠି ଛୁଟି ଆସନ୍ତି।
ଆମ ପାଖରେ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ, ସେମାନଙ୍କୁ ପଚାରିବା କୋଉଠୁ ଆସିଛନ୍ତି, କ'ଣ କରିବେ?
ଆମେ ପାଟନାରୁ ଆସିଛୁ ଝାଡ଼େଶ୍ୱର ମନ୍ଦିରକୁ ପାଣି ଢାଳିବାକୁ।
ପାଣି କୋଉଠୁ ଆଣିଲେ ପାଣି?
ବୈତରଣୀ ନଦୀରୁ। ବୈତରଣୀ ନଦୀରୁ ପାଣି ଆଣିକି ଆମେ ଝାଡ଼େଶ୍ୱର ମନ୍ଦିରରୁ ହେଲା ଚାଲି ଚାଲି ଆସିକି ପାଣି ଢାଳିଛୁ।
ଆଗରୁ କୋଉଠି, ଗତ ଥର କୋଉଠି ପାଣି ଢାଳୁଥିଲେ ଗତ ସୋମବାର?
ଗତ ସୋମବାର ହେଉଛି ଆମେ ବାରଟିପୁରାରୁ ପାଣି ଆଣିଥିଲୁ। ଆମ ପାଟନାରୁ ପାଣି ନେଇକି ଆମେ ବାରଟିପୁରା ମନ୍ଦିରରେ ଢାଳିଥିଲୁ।
ଏଇ ଶ୍ରାବଣ ମାସରେ ଯେଉଁ ପାଣି ଢାଳିଲେ ଏଇ କିଛି ମାନେ ପୁଣ୍ୟ ହୁଏ ଏବଂ କିଛି ମନସ୍କାମନା ପୂରଣ ହୁଏ, କିଛି ଅଛି?
ପୁଣ୍ୟ ତ ସାର୍, ପୁଣ୍ୟ ତ ବହୁତ କିଛି ହୁଏ। ଆମେ ଏତେ ଦୂରିଆରୁ ଆସିଛୁ ବାବାଙ୍କ ପାଖକୁ ଭକତ ହିସାବରେ। ବାବା ଆମ ସାହା ଭରସା ଅଛନ୍ତି। ଆଉ ଆମେ ପାଣି ଢାଳିବାକୁ ଏତେ ଦୂରିଆରୁ ଆସିଛୁ, ଆମକୁ ବହୁତ ଖୁସି ଲାଗୁଛି।
କିଛି ମନସ୍କାମନା ମନରେ କିଛି ଅଛି କି ଠାକୁରଙ୍କ ପାଖରେ?
ମନସ୍କାମନା ତ ଏମିତି ଅଛି, ଠାକୁରଙ୍କୁ ଆମେ ଯାହା ଭକ୍ତିରେ ଆମେ ଯାହା ମାଗୁଛୁ, ମନ ଭିତରୁ ଆମେ ମାଗି ଦେଉଛୁ।
ପୂରଣ ହେଉଛି?
ପୂରଣ ହେଉଛି ନିଶ୍ଚୟ।
ଯାହା ଯେ ମନସ୍କାମନା ତାଙ୍କର ପୂରଣ ହେଉଛି। ଏବଂ ପାଖରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ସେ ପାଣି ଢାଳିବା ପାଇଁ ଆସିଛନ୍ତି ଏବଂ ଧାଡ଼ିରେ ମଧ୍ୟ ଠିଆ ହେଇଛନ୍ତି, ଲମ୍ବା ଧାଡ଼ି ଲାଗିଛି।
କ'ଣ କହିବେ?
ଆମେ ଆଜ୍ଞା 4 ସପ୍ତାହ ହେଲା ପାଣି ଢାଳୁଛୁ। ଏଠି ଆଜ୍ଞା ବହୁତ ଭକ୍ତଙ୍କର ସମାଗମ ହେଉଛି। ବାହାରୁ ବହୁତ ଲୋକ ଭକ୍ତ ଆସୁଛନ୍ତି।
ଆଜି ଶେଷ ସୋମବାର।
ଆଜି ଶେଷ ସୋମବାର। ଆଜି ଯେଉଁମାନେ ପୂର୍ଣ୍ଣରେ ମାନିଛନ୍ତି, ଆଜି ଶେଷ ସୋମବାର। ଆଉ
କିପରି କ'ଣ ଲାଗୁଛି, କିପରି କ'ଣ
ଆଉ ବହୁତ ବଢ଼ିଆ ଲାଗୁଛି।
ଆପଣ କୋଉଠୁ ଆସିଥିଲେ? କ'ଣ କିପରି ଅଛି?
ଭଲ।
ଠାକୁରଙ୍କ ପାଖରେ ପାଣି ଢାଳିଲେ ମନସ୍କାମନା ପୂରଣ ହୁଏ ନା କ'ଣ? ଯୋଉ ପ୍ରବାଦ ଅଛି, ବିଶ୍ୱାସ ଅଛି, କ'ଣ କିପରି କହିବେ?
ବିଶ୍ୱାସ ଅଛି, ଠାକୁରଙ୍କ ଉପରେ ବିଶ୍ୱାସ ଅଛି ବୋଲି ପାଣି ଢାଳୁଛନ୍ତି ନା।
ଯାହା କହୁଛନ୍ତି ଯେ ବିଶ୍ୱାସ ଅଛି, ଠାକୁରଙ୍କ ପାଖରେ ପାଣି ଢାଳିଲେ ମନସ୍କାମନା ପୂରଣ ହୁଏ। ଆନନ୍ଦପୁର କିଶୋର ଆଚାର୍ଯ୍ୟ, କନକ।